ନୀଳଗିରି ରାଜବଂଶ ଦାୟିତ୍ୱ ହରପ୍ରସାଦ ଅରଫ ସାହେବ ମର୍ଦ୍ଦରାଜଙ୍କ ଅକାଳ ବିୟୋଗ, ନୀଳଗିରିରେ ଶୋକର ଛାୟା। ଯୁବ ସାମ୍ବାଦିକ ସାହେବ ମୃତ୍ୟୁକୁ ନେଇ ସାମ୍ବାଦିକ ମହଲରେ ହତ୍ୱବାକ। ବହୁ ପ୍ରତିଭାର ଅଧିକାରୀ ନୀଳଗିରି ରାଜ ପରିବାରର ଦାୟିତ୍ୱ ତଥା ପୂର୍ବତନ ଅବୈତନିକ ୱାର୍ଡେନ୍, ଯୁବନେତା, ସମାଜସେବୀ, ଯୁବ ସାମ୍ବାଦିକ ହରପ୍ରସାଦ ମର୍ଦ୍ଦରାଜ ହରିଚନ୍ଦନଙ୍କ ଅକାଳ ବିୟୋଗରେ ସମଗ୍ର ନୀଳଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ସ୍ୱର୍ଗତ ମର୍ଦ୍ଦରାଜ ଦୀର୍ଘ ଦିନ ଧରି ଶରୀରର ବିଭିନ୍ନ ଅଙ୍ଗରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଗତ ସେପ୍ଟେମ୍ବର 12 ତାରିଖରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ନିଆଯାଇ ଚିକିତ୍ସା ଚାଲିଥିଲା। ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ଭେଣ୍ଟିଲେଟରରେ ରଖାଯାଇଥିବା ବେଳେ ରବିବାର ପୂର୍ବାହ୍ନ 9 ଘଣ୍ଟା 50 ମିନିଟ୍ ସମୟରେ ଦେହାନ୍ତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଅଛି। ପିତା ସୁରେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜଙ୍କ ଏକମାତ୍ର ପୁଅ ଶ୍ରୀଯୁକ୍ତ ମର୍ଦ୍ଦରାଜ ଇଂରାଜୀରେ ସ୍ନାତକ କରିଥିବା ବେଳେ ଏମ୍ବିଏ ଡିଗ୍ରୀଧାରୀ ଉଚ୍ଚ ଶିକ୍ଷିତ ଥିଲେ। ରାଜତନ୍ତ୍ର ସମୟରେ ନିର୍ମିତ ବହୁ ପୁରାତନ ମନ୍ଦିର ମଠର ପୁନରୁଦ୍ଧାର ସହିତ ସଂରକ୍ଷଣ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଛାତ୍ର ଜୀବନରୁ ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହୋଇଥିବା ବେଳେ ଜଣେ ନିର୍ଭୀକ ଯୁବକ ଏବଂ ସଂଗଠକ ଭାବରେ ତାଙ୍କର କାର୍ଯ୍ୟ ଅତୁଳନୀୟ। ଜଣେ ପରିବେଶ ପ୍ରେମୀ ଭାବେ 2015 ମସିହାରେ ଜଣେ ଅବୈତନିକ ୱାର୍ଡେନ୍ ଭାବରେ ନିଯୁକ୍ତି ପାଇ ଉଚ୍ଚକୋଟୀର କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଜଣେ ମିଷ୍ଟାଭାଷୀ ବନ୍ଧୁ ବତ୍ସଳ ଭାବରେ ନୀଳଗିରିର ଯୁବ ସମାଜରେ ବେଶ୍ ପ୍ରିୟଭାଜନ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ମା ଅରୁନ୍ଧତୀ ହରିଚନ୍ଦନ, ସ୍ତ୍ରୀ ସସ୍ମିତା ହରିଚନ୍ଦନ, ଝିଅ ଜଗେଶ୍ୱରୀ ହରିଚନ୍ଦନ, ମାହେଶ୍ୱରୀ ହରିଚନ୍ଦନ, ମାମୁଁ ଉଜ୍ଜଳ ପ୍ରଦୀପ ନାରାୟଣ ବିଦ୍ୟାଧର ମହାପାତ୍ର, ପରିବାରର ସହୋଦର ଭାଇ ଜଗଦୀଶ ମର୍ଦ୍ଦରାଜ, ଭାଉଜ ଜ୍ୟୋତ୍ସ୍ନା ଦେବୀ, ପୁରୀ ଥାଟରାଜଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ନୀଳଗିରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ କୁମାର ଖଟୁଆ, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ନୀଳଗିରିର ସମାଜସେବୀ ଗତିକୃଷ୍ଣ ନନ୍ଦ, ସୁରଞ୍ଜନ ମହାପାତ୍ର, ଦୀପ୍ତିକାନ୍ତ ପୃଷ୍ଟି, ବ୍ରଜକିଶୋର ପାଣି ପ୍ରମୁଖ ଭୁବନେଶ୍ୱର ଯାଇ ହରପ୍ରସାଦଙ୍କର ଶବ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶବକୁ ନୀଳଗିରିର ସହର ପରିକ୍ରମା କରାଯାଇ ରାଜବାଟୀ ଶ୍ମଶାନରେ ରାଜଗୁରୁଙ୍କ ଉପସ୍ଥିତିରେ ଶବଦାହ କରାଯାଇଥିଲା। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।